100 କ୍ରୋର୍ ନିଶ୍ଚୟ କ୍ରସ୍ ହେବ। ଫର୍ଷ୍ଟ ଓଡ଼ିଆ ମୁଭି ହେବ ଯିଏ 100 କ୍ରୋର୍ କ୍ରସ୍ କରିବ। ଫାଇନାଲି, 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 ଯେଉଁ ଓଡ଼ିଆ ମୁଭି ଆମର ଓଡ଼ିଆ ଇଣ୍ଡଷ୍ଟ୍ରିକୁ ବାହାରେ ଯାଇ ପରିଚିତ କରାଇଥିଲା ଯେ ଓଡ଼ିଶାରେ ବି ଏମିତି ଇଣ୍ଡଷ୍ଟ୍ରି ଅଛି, ଯେଉଁଠି ଏଭଳିଆ କଣ୍ଟେଣ୍ଟର, ଗ୍ରେଟ୍ କଣ୍ଟେଣ୍ଟର ମୁଭି ତିଆରି ହେଇପାରିବ ଆଉ ଯାହା ପୁରା ଇଣ୍ଡିଆରେ ଲୋକ ଦେଖିବେ ତାକୁ। ଆଉ ଆମେ ତ କାହାକୁ ବାଧ୍ୟ କରିବୁନି ଦେଖିବା ପାଇଁ, ସେମାନେ ତାଙ୍କ ତରଫରୁ ଆସିବେ, ଦେଖିବେ, ହଁ, ଏଇଟା ଗୋଟେ ମୁଭି ଅଛି। ରିଜିଓନାଲ ମୁଭିକୁ ଦେଖିବା ପାଇଁ ସେମାନେ ଇଚ୍ଛା ପ୍ରକାଶ କରିବେ। ସେଇଭଳିଆ ମୁଭି ଯିଏ ଆମ ଓଡ଼ିଶାର ମୁଭି ଇଣ୍ଡଷ୍ଟ୍ରିର ଗୌରବ ଭାବରେ ବର୍ତ୍ତମାନ ପରିଚିତ, ଯିଏ ଓଡ଼ିଶାର ମୁଭି ଇଣ୍ଡଷ୍ଟ୍ରି ପାଇଁ ଗୌରବ ଆଉ ଗର୍ବର ପରିଚୟ ସୃଷ୍ଟି କରିଛି ଯେଉଁ ମୁଭି, ସେଇ ମୁଭି ବର୍ତ୍ତମାନ ହିନ୍ଦୀରେ ଡବିଂ ହେଇକରି ରିଲିଜ୍ ହେଇଛି। ତାର ଟ୍ରେଲର ଆସି ସାରିଲାଣି ଆଉ ମୁଁ ବହୁତ ଏକ୍ସାଇଟେଡ଼ ତାକୁ ହିନ୍ଦୀରେ ଦେଖିବା ପାଇଁ। ଆପଣମାନେ କେତେ ଏକ୍ସାଇଟେଡ଼, ସେଇଟା ଆପଣ କମେଣ୍ଟରେ ପ୍ଲିଜ୍ ଜଣାନ୍ତୁ। If you really love our Odia movie industry, if you really support them, please comment. I request you, I beg you, if you have to, you have to comment. ଆପଣ ଜଣେ ଓଡ଼ିଆ ଭାବରେ ଏହାକୁ ନିଶ୍ଚୟ ସପୋର୍ଟ କରନ୍ତୁ। ଆଉ ବାବୁସାନ ମହାନ୍ତିଙ୍କୁ I just want to give a great thanks to Babushan Mohanty, because ସେ ଏମିତିଆ ଜିନିଷ ଆଗରୁ କେବେ ହେଇନଥିଲା। ଓଡ଼ିଆ ମୁଭି ଇଣ୍ଡଷ୍ଟ୍ରି ବାହାରେ ଏତେ ନାଁ କମେଇବା, that is something beyond imagine. 95 ଲାକ୍ସରେ ତିଆରି ହେଇଥିବା ଗୋଟେ ମୁଭି କେମିତି ଏତେ ସକ୍ସେସଫୁଲ୍ ହେଇକରି ଓଡ଼ିଆ ଇଣ୍ଡଷ୍ଟ୍ରିରେ 10ରୁ 12 କୋଟି ଇନକମ୍ କରିସାରିଲାଣି। ମାନେ ତାର ଏ ପୁରା ଓଡ଼ିଆ ଇଣ୍ଡଷ୍ଟ୍ରିରେ ଏତିକି ଇନକମ୍ କରିଥିବା କୌଣସି ମୁଭି ଆଜି ପର୍ଯ୍ୟନ୍ତ ନାହିଁ। ଟ୍ରେଲର ଆଜି ରିଲିଜ୍ ହେଇଛି, କିନ୍ତୁ ଯେତେବେଳେ ଏହା ସିନେମା ହଲ୍ରେ 3 ଫେବୃଆରୀକୁ ଲାଗିବ ହଲ୍ରେ, ସେତେବେଳେ ବର୍ତ୍ତମାନ ଯେଉଁ ଭଳିଆ କ୍ରେଜ୍ କ୍ରିଏଟ୍ ହେବ, ଆପଣ ମାନେ ଫର୍ଷ୍ଟ ଥର ପାଇଁ ଏମିତି ଗୋଟେ ଜିନିଷ ହେବାକୁ ଯାଉଛି ଯେ ସେଇ ମୁଭି ଦମନ ଏପର୍ଯ୍ୟନ୍ତ ବି ଓଡ଼ିଆ ଇଣ୍ଡଷ୍ଟ୍ରି ଚାଲିଛି। ଇଭେନ୍ ଅନୁଗୁଳରେ ବର୍ତ୍ତମାନ ଦମନ ଲାଗିଛି। ଯେଉଁ ଜାଗାରେ ଓଡ଼ିଆ ଲାଗିଥିବ, ସେଇ ଜାଗାରେ ପୁଣି ସେଇ ଦମନ ହିନ୍ଦୀ ବି ମଧ୍ୟ ଲାଗିଥିବ। ଏଭଳି ମଧ୍ୟ ଦେଖିବାକୁ ମିଳିବ। ଯଦି ଆପଣ ଯେଉଁ ଜାଗାରେ ରହୁଛନ୍ତି, ସେ ଜାଗାରେ ଏମିତି ଦେଖିବାକୁ ପାଉଛନ୍ତି, ପ୍ଲିଜ୍ କମେଣ୍ଟରେ ଜଣାଇବେ। ଆଉ I am so excited because I love movie. ସିନେମାକୁ ମୁଁ ବହୁତ ଭଲ ପାଏ ଆଉ ଓଡ଼ିଆ ସିନେମାକୁ ତ ବହୁତ ଭଲ ପାଏ, କାହିଁକିନା ଓଡ଼ିଆ ସିନେମା ଆମେ ଛୋଟବେଳୁ ଦେଖି ଦେଖି ଆସିଛେ। ଏବଂ ଯେତେବେଳେ ଆମେ ବଲିଉଡ଼ ମୁଭି, ବଲିଉଡ଼ ସିନେମା ସବୁ ଦେଖିଲେ ବା ସାଉଥର ଦେଖିଲେ, ତାଙ୍କ କଣ୍ଟେଣ୍ଟ, ତାଙ୍କ ଯେଉଁ ସିନେମାଟୋଗ୍ରାଫି ଦେଖିଲେ ଆମେ ପାଗଳ ହେଇଗଲେ ପୁରା। କିନ୍ତୁ ଆମ ଓଡ଼ିଶାର ଯେଉଁ ମୂଳ ଜିନିଷକୁ ନେଇକରି ଯେଉଁ ମୁଭି ତିଆରି ହେଇ, ଯାହା ଆମକୁ ଆଗରୁ ବହୁତ ପସନ୍ଦ ଆସୁଥିଲା, ସେଇ ମୁଭି ପୁଣି ଥରେ ଫେରି ଆସିଛି। ଆଉ ସେଥିପାଇଁ ମୁଁ ବହୁତ ଗର୍ବିତ ଓଡ଼ିଶାର ଏଇ ମୁଭି ଇଣ୍ଡଷ୍ଟ୍ରି ପାଇଁ। ଏଇଟା ଓଡ଼ିଶାର କଳା ସଂସ୍କୃତିରୁ ମଧ୍ୟ ମୁଭି ଗୋଟେ ଛୋଟ ଅଂଶ। ସେ ବାହାରେ ନାଁ କରିବା ଦ୍ୱାରା ଓଡ଼ିଶାର ନାଁ ହେବା ନିଶ୍ଚୟ ଭାବରେ। ଏଇଭଳିଆ ଦିନ ନିଶ୍ଚୟ ଆସିବ, ଯେଉଁଦିନ ଆମେ ଯେମିତି ବଲିଉଡ଼ ସେଲିବ୍ରିଟି ମାନଙ୍କୁ ଡାକୁଛେ ବହୁତ ବଡ଼ ବଡ଼ ଫଙ୍କସନ୍, ଯେମିତି ବର୍ତ୍ତମାନ ହକି ପାଇଁ ଫଙ୍କସନ୍ ହେଉଛି, ସେଥିପାଇଁ ବଲିଉଡ଼ର ଆକ୍ଟର ଆକ୍ଟ୍ରେସ୍ ମାନଙ୍କୁ ଡକାଯାଉଛି, ସେମିତି ଏଇଭଳିଆ ଜିନିଷ ଆସିବ, ବାବୁସାନକୁ ନିଶ୍ଚୟ ଭାବରେ ବଲିଉଡ଼ରୁ ଡକରା ଆସିବ ସେଲିବ୍ରିଟି ହିସାବରେ, କାରଣ ସେ ତାଙ୍କ ନାଁ ଏତେ ବଡ଼ କରିସାରିଲେଣି ବର୍ତ୍ତମାନ। I am really so proud of him because Odia industry ପାଇଁ ବାବୁସାନ ମହାନ୍ତିଙ୍କର ଯେଉଁ ତାଙ୍କର ଆକ୍ଟିଂ ଯେତେବେଳେ ସେ କରୁଛନ୍ତି, ରିଏଲି ମୁଁ ଆଗରୁ କେବେ ଫିଲ୍ କରିନଥିଲି ଏତେ, କାହିଁକିନା ମୁଁ ଏତେ ତାଙ୍କ ମୁଭିଟାକୁ ଏତେ ଦେଖିନଥିଲି ଆଗରୁ ଠିକ୍ସେ। ଯାହା ବି ଦେଖିଥିଲି, ଅଳ୍ପ ଟିକେ ଟିକେ ଦେଖିଥିଲି ସେ ମୁଭି। କିନ୍ତୁ ଯେତେବେଳେ ମୁଁ ତାଙ୍କର ଏଇ ମୁଭି ଯାଇ ହଲ୍ରେ ଦେଖିଲି, ମୁଁ ରିଏଲି ଫିଲ୍ କଲି ଯେ this guy is actually going to change the Odia movie industry. ଆଉ ସେଥିପାଇଁ ଆମେ ସମସ୍ତେ ସପୋର୍ଟ କରିବା ଦରକାର। ପ୍ଲିଜ୍, ଯଦି ବି ଆପଣ ଓଡ଼ିଆରେ ଦେଖିସାରିଛନ୍ତି, ହିନ୍ଦୀରେ ଯାଇ ମଧ୍ୟ ଏହାକୁ ନିଶ୍ଚୟ ଦେଖନ୍ତୁ। ସାଙ୍କେତ ମହାତ୍ରେ ୟାକୁ ଯେଉଁ ଭଏସ୍ ଦେଇଛନ୍ତି, ତାଙ୍କ ଭଏସ୍ ଏତେ, ମାନେ ଭଏସ୍ର କ୍ୱାଲିଟି ଏତେ ବଢ଼ିଆ ତାଙ୍କର। ପ୍ରାୟ ସାଉଥ୍ ମୁଭିର ସେ ଭଏସ୍ ଦେଇଥାନ୍ତି। ଆଉ ୟାର ଯେଉଁ ଭଏସ୍ ମୁଁ ଦେଖିଲି ହିନ୍ଦୀ ଟ୍ରେଲର, ଏତେ ବଢ଼ିଆ ଲାଗିଲା କୁହନ୍ତୁନି। ମାନେ ପ୍ରତିଟି ଯେଉଁ ଡାଇଲଗ୍ ଡେଲିଭରି ହେଇଛି, ଏତେ ସୁନ୍ଦର ହେଇଛି। ତାପରେ ଗୀତ, ଯେଉଁ ଗୀତ ଓଡ଼ିଆରେ ଥିଲା, ସେଇ ଗୀତ ସେଇ ଟ୍ୟୁନିଂରେ, ସେଇ ମ୍ୟୁଜିକ୍ ଅଛି ସବୁ, ଖାଲି ଶବ୍ଦଟା ପରିବର୍ତ୍ତନ ହେଇଛି କେଉଁଥିରେ? ହିନ୍ଦୀରେ। ଏତେ ବଢ଼ିଆ ଲାଗୁଛି ଗୀତ ଶୁଣିବା ପାଇଁ କୁହନ୍ତୁନି। ଏଥିରେ ଆମର ବାବୁସାନ ଗାଇଥିଲେ ଗୀତ, ସେଥିରେ ଆଉ ସିଙ୍ଗର ଗାଇଛନ୍ତି ଜଣେ। ଆଉ I am so proud. ଆମ ଓଡ଼ିଆ ମୁଭି ଇଣ୍ଡଷ୍ଟ୍ରି ଏତେ ଏମିତି ଜାଗାରେ ଯାଇ ପହଞ୍ଚିବ ଦିନେ ବୋଲି I was not believing that, but now I believe Odia movie industry ନିଶ୍ଚୟ ଭାବରେ ଦିନେ ନା ଦିନେ ଓସ୍କାର ପାଇଁ ମଧ୍ୟ ଯିବ। ଏଇ ମୁଭି ଓସ୍କାର ପାଇବା ପାଇଁ ଯୋଗ୍ୟ ମଧ୍ୟ। ଏଇ ମୁଭି, ଦମନ ମୁଭି ଯଦି ଓସ୍କାର ନ ପାଇବ, ତାହେଲେ ଓସ୍କାର ଆଉ ପାଇବ କିଏ? ଏତେ କମ୍ ବଜେଟ୍ର ମୁଭି, ଏଭଳିଆ ଗୋଟେ ସୋସିଆଲ ଟପିକ୍ ଉପରେ ମୁଭି ତିଆରି ହେଇଛି, ଯେଉଁଟାକି କୌଣସି ଏଥିରେ ଫଲ୍ସ କିଛି ନାହିଁ, ଟ୍ରୁ ଫ୍ୟାକ୍ଟ। ତେଣୁ 100% ମୁଁ ସିଓର, ଓଡ଼ିଆରେ ଓଡ଼ିଆ ମୁଭି ଚାରିଆଡ଼େ ଓଡ଼ିଆ ଲାଙ୍ଗୁଏଜରେ ତାର ଯେତିକି ସେ ପ୍ରସିଦ୍ଧି ଲାଭ କରିଛି, ଯେତିକି ଫେମ୍ ନେମ୍ ପାଇଛି, ସେ ହିନ୍ଦୀରେ ଯେତେବେଳେ ଯେଉଁ ରିଲିଜ୍ ହେବ, ତାଠୁ ଅଧିକା ନେମ୍ ଫେମ୍ ପାଇବ। 100 କ୍ରୋର୍ ନିଶ୍ଚୟ କ୍ରସ୍ ହେବ। ଫର୍ଷ୍ଟ ଓଡ଼ିଆ ମୁଭି ହେବ ଯିଏ 100 କ୍ରୋର୍ କ୍ରସ୍ କରିବ। ଡେଫିନେଟଲି 100 କ୍ରୋର୍ କ୍ରସ୍ କରିବ। ଆପଣ ଏଥିରେ ସହମତ ନା ନାହିଁ, ପ୍ଲିଜ୍ କମେଣ୍ଟରେ ଲେଖିକି ଜଣାନ୍ତୁ। ଯଦି ମୋ ରିଭ୍ୟୁ ଆପଣଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ। ଆପଣମାନଙ୍କର ସପୋର୍ଟ ବହୁତ ଦରକାର ମୋତେ।
Due to some personal problem, I could not prepare any videos, any review videos. Please, please understand and please do subscribe my channel and stay tuned with me so that the next movie, Odia movie or Hindi movie, whatever it is, I'll do review. Please subscribe my channel. Thank you. Bye bye. Jai Jagannath.